ଗୋବିନ୍ଦ ସାହୁ, ଯିଏକି ମମିତା ମେହେର ମିଷ୍ଟ୍ରି, ନିଖୋଜ ମିଷ୍ଟ୍ରିରେ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ଗୋବିନ୍ଦ ସାହୁ ଇଏ ବର୍ତ୍ତମାନ ପୋଲିସ କବ୍ଜାରେ। ପୋଲିସ ୟାଙ୍କୁ ସିନ୍ଧେକେଲା ବୁଢ଼ୀପଦର ଅଞ୍ଚଳରୁ ଗୋଟେ ଆଖୁବାଡ଼ିରୁ ଲୁଚି ରହିଥିଲେ, ସେ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଯେ କିଭଳି ଭାବରେ ମମତା ନିଖୋଜ ହେଲେ, କେଉଁଠୁ ନିଖୋଜ ହେଲେ, କେବେ ନିଖୋଜ ହେଲେ ଏବଂ ଯେଉଁ ମୃତଦେହଟି ମିଳିଛି ଖେଳ ପଡ଼ିଆରୁ, ମୃତଦେହଟି କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସେଠାରୁ ଯେଉଁ ସୁନା ଚେନ୍ ମିଳିଛି, ଭ୍ୟାନିଟି ମିଳିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ମିଳିଛି, ସୁନା ଚେନ୍କୁ ଦେଖି ପରିବାର ଲୋକେ କହୁଛନ୍ତି ଯେ ଇଏ ମମିତାଙ୍କର ଚେନ୍। ସେ ଯେଉଁ ଚେନ୍ ପିନ୍ଧିଥିଲେ, ଲକେଟ୍ ପିନ୍ଧିଥିଲେ, ସେଇଟା ସେଇ ଚେନ୍ ବୋଲି ପରିବାର ଲୋକେ ବର୍ତ୍ତମାନ କହୁଛନ୍ତି ଏବଂ ଅନେକ ପ୍ରଶ୍ନବାଚୀ ଏବେ ବି ସୃଷ୍ଟି ହୋଇ ରହିଛି, ଯାହାକୁ କି ନେଇ ସସ୍ପେନ୍ସ ଜାରି ହୋଇ ରହିଛି। ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା ସନ୍ଦେହ ବଢୁଛି। 12 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଆଜି ମହାଲିଙ୍ଗ ନିର୍ମାଣାଧୀନ ଖେଳ ପଡ଼ିଆର ମାଟି ତଳୁ ମିଳିଛି ପୋଡ଼ିଯାଇଥିବା ଗୋଟିଏ ମୃତଦେହର କିଛି ଅଂଶ। ଗୋଟିଏ ସୁନା ଚେନ୍, ଗୋଟିଏ ଭ୍ୟାନିଟି ବ୍ୟାଗ୍ ମିଳିଛି। ପାଖାପାଖି 5 ଫୁଟ ଖୋଳିବା ପରେ ଏସବୁ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀକୁ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଟାୟାର ଜାଳି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଡ଼ା ଟାୟାର ବି ଜବତ ହୋଇଛି। ଘଟଣାସ୍ଥଳରେ ମୁତୟନ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ। ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛି କଳାହାଣ୍ଡି ପୋଲିସ। ମମିତାଙ୍କ ପରିବାର ଲୋକେ ମିଳିଥିବା ସୁନା ଚେନ୍ ତାଙ୍କ ଝିଅର ବୋଲି କହିଛନ୍ତି। ତେବେ ମାଟି ଖୋଳାଯାଇଥିବା ସ୍ଥାନକୁ ମମିତା ମେହେରଙ୍କ ପରିବାର ଲୋକଙ୍କୁ ବି ଡାକିଥିଲା କଳାହାଣ୍ଡି ପୋଲିସ। ମମିତାଙ୍କ ନିଖୋଜ ଘଟଣା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ମମିତା ମେହେର ଗତ 8 ତାରିଖରେ ସକାଳ 5:45ରେ କଣ୍ଟାବାଞ୍ଜିରୁ ମହାଲିଙ୍ଗ ଯିବା ବସ୍ରେ ବସିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପୁରା ମମିତାଙ୍କ ମିଷ୍ଟ୍ରି ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖୋଳା ଯାଇଥିବା ସ୍ଥାନରୁ ଯେଉଁ ମୃତଦେହଟି ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପୁରା। କିନ୍ତୁ ଘଟଣାକ୍ରମକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଆକଳନ କରାଯାଇପାରେ?
ଏ ବିଷୟରେ ତ ଆପଣମାନେ ଅଲରେଡି ଆଲୋଚନା କରିଛନ୍ତି ତେଣୁ ଯାହା ଯାହା ଆଲୋଚନା କରିଛନ୍ତି ସବୁ ସଠିକ। ମୁଁ ଅଧିକ କିଛି କେବଳ କହିବି କେତେ ଗୋଟେ କଥା। ପ୍ରଥମ କଥା ହେଲା, ଜଣେ ଲୋକର କାମ ନୁହେଁ। ଜଣଙ୍କୁ ଧରିବା, ତାକୁ ମାରିବା, 5 ଫୁଟର ଗୋଟେ ବିରାଟ ଗାତ ଖୋଳିବା, ତା ଭିତରେ ପୁରେଇ ପୁଣି ତାକୁ ପୋତିବା, ତାକୁ ମାରିବା ପରେ ତାକୁ ଟାୟାରରେ ଜାଳିବା ଏବଂ ଗାତ ଖୋଳିବା ପାଇଁ ଶାବଳ ଫାଉଡ଼ା ଇତ୍ୟାଦି ଥିବ। ସେ ଗାତ ପାଖରେ କଣ ଶାବଳ ଫାଉଡ଼ା ପଡ଼ିଥିଲା କି? ତ କୋଉଠୁ ଆଣିଛନ୍ତି? ତ ଯଦି କୋଉଠୁ ଆଣିଛନ୍ତି, ତାହେଲେ ଆଗରୁ ଏ ବିଷୟରେ ସବୁ ଆରେଞ୍ଜମେଣ୍ଟ କରାହେଇଛି, ବନ୍ଦୋବସ୍ତ କରାହେଇଛି ଯେ ୟାକୁ ଆମେ ନବୁ, ଅମୁକ ଜାଗାରେ ମାରିବୁ, ଶାବଳରେ ଖୋଳିବୁ, ତାକୁ ପୋଡ଼ିଦେବୁ, ତାପରେ ଭର୍ତ୍ତି କରିଦେବୁ, ଇଏ ମାଟି ତଳେ ଇଏ ପୋତିଦେବୁ, ମାଟିରେ ପୋତିଦେବୁ। ଏ କାମ ତୁରନ୍ତ କରିବାକୁ ପଡିବ, କାହିଁକିନା ସକାଳ ଯଦି ହେଇଯିବ କିଏ ଦେଖିଦବ। ତେଣୁ ରାତାରାତି ଏ କାମ କରାଯାଇଛି ଏବଂ ଯୋଉ କରିଛନ୍ତି ସେଥିରେ 2-3 ଜଣ ଲୋକ ନିଶ୍ଚୟ ଥିବେ, ଜଣେ ଲୋକରେ କାମ ହବନି। ଦ୍ୱିତୀୟ କଥା ହେଲା, ସେ ତ ସ୍କୁଲର ଥିଲେ ପ୍ରିନ୍ସିପାଲ, କାହିଁକି ତାଙ୍କୁ ମାରିବେ? ମାରିବେ ଏଇଥିପାଇଁ, ତାଙ୍କ ପ୍ରତି କଣ ବୋଧେ ମ୍ୟାରେଜ ପ୍ରପୋଜାଲ କରିଥିବେ, ଆଉ କଣ କରିଥିବେ, କିମ୍ବା ଆତ୍ମସାତ ହେଇଥିବ, ସେ ଜାଣିଥିବେ ଇତ୍ୟାଦି। ଏଇ ଗୋଟେ କଣ ଦୁଷ୍କର୍ମ କେହି କରିଛି, ଯୋଉଟା କି ସେ ସବୁବେଳେ ତାଙ୍କୁ କହୁଥିଲେ ଏବଂ କାହାକୁ କହିଥିଲେ ମୁଁ ତୁମକୁ ଏକ୍ସପୋଜ କରିଦେବି। ତେଣୁ ସେଇ ଘଟଣାକୁ ଦେଖିବାକୁ ପଡିବ ଯେ କଣ ଥିଲା ସ୍କୁଲରେ, କଣ କାରବାର ହଉଥିଲା। ଯିଏ ଯଦି ହେଡମିଷ୍ଟ୍ରେସ ଥିଲେ ବା ପ୍ରିନ୍ସିପାଲ ଯାହା ବି ହଉ ଯିଏ ଥିଲେ, ସେ କଣ ଏମିତି ଜାଣିଥିଲେ ଯେ ତାଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଏସବୁ କରାଗଲା। ତୃତୀୟ ହେଲା ଗୋବିନ୍ଦ ସାହୁଙ୍କ ଆଚରଣ। ସେ ପୁଲିସ ମାନଙ୍କ ସହିତ ରାତି ଅଧରେ ଚମ୍ପଟ ମାରିଲେ, କଣ ପାଇଁ ମାରିଲେ? ଯଦି ସେ ଇନୋସେଣ୍ଟ ତାହେଲେ ପଳେଇଲେ କଣ ପାଇଁ? ଆପଣଙ୍କର ଯେକୌଣସି କ୍ରାଇମରେ ଅଭିଯୁକ୍ତଙ୍କର ଆଚରଣଟା ମଧ୍ୟ ବେଳେବେଳେ ପ୍ରମାଣ ଭାବେ ନିଆଯାଏ। ଏଇ ଯୋଉ ଘଟଣାଟା, ଏଇଟା ଗୋଟେ ପ୍ରମାଣ ତାଙ୍କ ବିରୁଦ୍ଧରେ। ପୁଣି ଆଖୁ ବାଡିରେ ଲୁଚିଥିଲେ, ପୁଲିସକୁ ଦେଖିଲା ପରେ ପଳେଇ ଆଖୁ ବାଡିରେ ଲୁଚିଛନ୍ତି। ତ ଇଏ ଆଉ ଆରକ ଗୋଟେ କଥା। ଗାଁ ଭିତରେ ପୁଲିସ ଯାଉଛି, ଆଉ କେହି ପଳଉନାହାନ୍ତି, ଇଏ କାହିଁ ପଳେଇଲେ? ଇଏ ମଧ୍ୟ ଗୋଟେ ପ୍ରମାଣ ତାଙ୍କ ବିରୁଦ୍ଧରେ। ଏସବୁ ଦେଖିବାକୁ ପଡିବ। ଏବଂ ପ୍ରଥମ କଥା ଯୋଉଟା ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ତାକୁ ପ୍ରମାଣ କରିବାକୁ ପଡିବ ସେ ମହିଳା ନା ପୁରୁଷ, ସେଇଟା ଆପଣଙ୍କର ପୋଷ୍ଟମର୍ଟମରୁ କହିଦେବେ। ବିଭିନ୍ନ ହାଡ଼, ବିଭିନ୍ନ ଇଏ, ତାଙ୍କର ବିଭିନ୍ନ ଇଏ ଦେଖିକି ସେ କହିଦେବେ, ଡାକ୍ତର କହିଦେବେ ପୁରୁଷ ନା ମହିଳା। ଏଇ ସବୁ କରିବାକୁ, ତାପରେ ସେ ତାଙ୍କୁ ଭଲ ଭାବେ ପଚରା ଉଚରା କରି ଗୋବିନ୍ଦ ସାହୁଙ୍କୁ, ଯଦି ତାଙ୍କ ବିରୁଦ୍ଧରେ ଆହୁରି କିଛି ପ୍ରମାଣ ଅଛି, ଆଉ ତାଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଅନ୍ୟମାନଙ୍କୁ ଧରିବାକୁ ପଡିବ। ଏସବୁ କରିବାକୁ ହେଲେ ଇଏ ତାଙ୍କ ସାଙ୍ଗରେ ଥିଲେ, ଇଏ ଗିରଫ ହେଲା ପରେ ସେ ନିଶ୍ଚୟ ପଳେଇଥିବେ ଦୂର ସ୍ଥାନକୁ, ରାୟପୁର ଫାୟପୁର କି ସମ୍ବଲପୁର ଇତ୍ୟାଦି ପଳେଇଥିବେ। ତାଙ୍କୁ ଖୋଜି ବାହାର କରିବାକୁ ପଡିବ। ଆଉ ସେ ନିଶ୍ଚୟ ୟାଙ୍କ ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇଥିବେ, ଗୋବିନ୍ଦ ସାହୁଙ୍କ ସାଙ୍ଗେ। ଗୋବିନ୍ଦ ସାହୁଙ୍କ ଫୋନଟାକୁ ଭଲ ଭାବେ ଚେକ୍ କରିବାକୁ ପଡିବ। ଏଇସବୁ କରିକି ପ୍ରମାଣ ସଂଗ୍ରହ କରିବାକୁ ପଡିବ। ଏଇ ଘଟଣାଟା ବେଶ ହଇଚଇ ସୃଷ୍ଟି କରିଛି ଓଡ଼ିଶାରେ। ଜଣେ ମହିଳାଙ୍କ ପ୍ରତି ଏଭଳି ଗୋଟେ ତାଙ୍କୁ ନେଇ ତାଙ୍କୁ ମାରି, ତାଙ୍କୁ ପୋଡି, ତାଙ୍କୁ ପୋତି ଆଉ ଯେରକମ କାମ କରାହେଇଛି, ଆଉ ଯୋଉମାନେ ସାହାଯ୍ୟ କରୁଛନ୍ତି, ଶାବଳ ଦେଇଛନ୍ତି, ଫାଉଡ଼ା ଦେଇଛନ୍ତି ବା ମାଟି ଖୋଳିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଧରିବାକୁ ପଡିବ। କାହିଁକିନା ଡିସ୍ପୋଜାଲ ଅଫ ଡେଡ୍ ବଡି ମଧ୍ୟ ଏଭିଡେନ୍ସ ସବୁ ଗୋଟେ ଅଫେନ୍ସ। ମାନେ ତାକୁ ଲୁଚେଇ ଦେବାଟା ଡେଡ୍ ବଡିକୁ, ଇଏ ମଧ୍ୟ ଗୋଟେ ଅଫେନ୍ସ। ତ ଯୋଉମାନେ ଏଥିରେ ସାହାଯ୍ୟ କରୁଛନ୍ତି ସେମାନେ ମଧ୍ୟ ଧରା ପଡିବା ଦରକାର। ଏ କେସଟାରେ ବହୁତ ଧୈର୍ଯ୍ୟର ସହିତ ତାକୁ ତଦନ୍ତ କରିବା ଦରକାର।
ନିହାତି ଭାବରେ ସହିତ ମିଶ୍ର, ଯେମିତି ଆପଣ କହିଲେ, ବହୁତ ଧୈର୍ଯ୍ୟର ସହିତ ଇଏ ଘଟଣାକୁ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ଏବଂ ଇଏ ମାଟି ଖୋଳିବା, ଜଣଙ୍କୁ ପୋତିବା, ଇଏ ଜଣଙ୍କ କଥା ନୁହେଁ। ତଦନ୍ତର ଦିଗ ନିହାତି ଭାବରେ ବର୍ତ୍ତମାନ ବିଭିନ୍ନ ଦିଗ ରହୁଛି। ସେ ତ ମିଶ୍ର, ବଡ଼ କଥା ରହୁଛି, ଯେମିତି ଆପଣ କହୁଥିଲେ ଗୋବିନ୍ଦ ସାହୁଙ୍କର ଫୋନରୁ ବର୍ତ୍ତମାନ ଅନେକ କିଛି ତଥ୍ୟ ମିଳିପାରେ। ତ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ ହେବା ଆବଶ୍ୟକ? କିଭଳି ଭାବରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଇବ ପୋଲିସ?
ବର୍ତ୍ତମାନ ଯେତେ ଶୀଘ୍ର ହବ ଗୋବିନ୍ଦ ସାହୁଙ୍କଠୁ କଥା ଆଦାୟ କରିବାକୁ ପଡିବ, କିଏ କିଏ ତାଙ୍କର ସହଯୋଗୀ ଥିଲେ। ଦ୍ୱିତୀୟରେ କଣ ପାଇଁ ମାରିବା ପାଇଁ ଚାହିଁଲେ, କଣ ପାଇଁ ଯଦି ମାରିଥିବେ ତାହେଲେ କଣ ପାଇଁ ମାରିବା ପାଇଁ ଚାହିଁଲେ, କିଏ ସହକର୍ମୀ ଥିଲେ ଏବଂ କିଏ ମାଟି ଖୋଳିଲେ, ଶାବଳ କିଏ ଦେଲା, ଫାଉଡ଼ା କିଏ ଦେଲା, ଟାୟାର କିଏ ଆଣିଲା, ଏ ସବୁ ଆଗରୁ ଯୋଗାଡ଼ ହେଇଥିଲା ନା ସେ ମମତାଙ୍କୁ ଧରିକି ନେଲା ପରେ ଆଉ କୋଉଠି ଯୋଗାଡ଼ କଲେ, ଏ ସବୁ ବାହାର କରିବାକୁ ପଡିବ।
ନିହାତି ଭାବରେ ଇଏ ତ ସମସ୍ତ ଦିଗ ବର୍ତ୍ତମାନ ଖୋଜି ବାହାର କରିବାକୁ ପଡ଼ିବ। ଇଏ ଜଣଙ୍କର ସମ୍ପୃକ୍ତି ତ କେବେ ହେଲେ ବି ନୁହେଁ, ଏକାଧିକ ସମ୍ପୃକ୍ତି ରହିଛି କି ନାହିଁ ଏବଂ ଯଦି ରହିଛି ଆଉ କାହା କାହାର ସମ୍ପୃକ୍ତି ରହିଛି, ନିହାତି ଭାବରେ ଇଏ ତମାମ ଦିଗ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
गोविंद साहू जो हमारा प्राइम एक्यूज ଅଛି केस ରେ, ସିନ୍ଧିକେଲା କେସ୍ FIR number 97/21 ରେ, जो 2 दिन पहले ଟିଟଲାଗଡ଼ पुलिस कस्टडी से एस्केप ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଅରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का इन्वेस्टिगेशन फर्दर ରହିବ ସେଇଟା ଆମେ ଜାରି ରଖିବୁ। କେଉଁ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is a matter of investigation of another case. ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो फर्स्ट केस ଅଛି जिसमें प्राइम एक्यूज्ड ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ।